ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ପଞ୍ଚାୟତ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟରେ ସରକାରଙ୍କ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ ନିର୍ଦ୍ଧା ପକ୍ଷରୁ ଏକ ଅଭିଭାବକ ସହଭାଗୀତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରସି ସଞ୍ଜୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଦିଲ୍ଲୀପ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ଚକ୍ର, ପ୍ରତାପ ରୁଦ୍ର ଭୂଇଁଆ, ତପନ କୁମାର ସାହୁ, ପରିଚାଳନା କମିଟିର ସଭାପତି ଶରତ ମଲ୍ଲିକ, ସମ୍ପାଦକ କୁନି ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ନିଆରା କାର୍ଯ୍ୟକ୍ରମରେ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ।
ଆଉ ଅଭିଭାବକ ତଥା ଛାତ୍ରଛାତ୍ରୀ ହେଲେ ଶିକ୍ଷାର ତିନୋଟି ବିନ୍ଦୁ। ସେମାନଙ୍କର ମିଳିତ ସହଯୋଗରେ ହିଁ ଏଇ ଶିକ୍ଷା କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ। ଯେ ଆମ ପିଲାମାନେ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ଉପଲବ୍ଧ କରାଯାଉଛି କି ନାହିଁ, ସେ ବିଷୟରେ ଜାଣିବାର ତାଙ୍କର ଅଧିକାର ଅଛି। ତାଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ସରକାରଙ୍କର ବିବିଧ ଯୋଜନା ମାଧ୍ୟମରେ ମଧ୍ୟ ଜାଣିପାରିବେ, କେଉଁ କେଉଁ ଯୋଜନାରେ ସେମାନେ ଉପକୃତ ହୋଇପାରିବେ, ତାଙ୍କର କେଉଁ କେଉଁ ଯୋଜନାରେ ସେମାନେ କେଉଁଥିରେ ଭାଗ ନେଇପାରିବେ, ଏସବୁ ସେମାନେ ଜାଣିପାରିବେ।
ଆଜି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ବରମାଳରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ଯେଉଁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଏଇଟା ସରକାରଙ୍କର ଗୋଟେ ଉତ୍ତମ ପରିକଳ୍ପନା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସରକାରଙ୍କର ପ୍ରାୟତଃ ଅନେକ ଯୋଜନା ବାବଦରେ ଅବଗତ ହେବା ସହିତ ତାକୁ କିପରି ହାସଲ କରିପାରିବେ ସେ ବାବଦରେ ଅବଗତ ହେବେ। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ଶିକ୍ଷକମାନେ ଯଥାସମ୍ଭବ ପୂର୍ବ ପ୍ରସ୍ତୁତି କରି କାର୍ଯ୍ୟକ୍ରମଟିକୁ ଭଲ ରକମରେ ଆଗେଇ ନେଇଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ନୈତିକ ଶିକ୍ଷା ସହ ବୈଷୟିକ ଏବଂ ଶିକ୍ଷକ ଶିକ୍ଷା ପ୍ରଦାନ ସହ ଲାଇବ୍ରେରୀ, ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ସେମାନଙ୍କ ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି କହିଥିଲେ। Bureau report, Mani TV.